ଆମେ ଏଠି କାହିଁକି ଆସିଛେ?
ମନ୍ଦିରକୁ ଲୋକ କାହିଁକି ଆସନ୍ତି?
ପୂଜା ଦେବା ପାଇଁ।
କାହିଁ, କଥାବାର୍ତ୍ତା ହେବା ପାଇଁ ଆସିପାରିବେନି?
ମାନେ?
ଆମେ ଦି ଜଣ ଏଠି କଥା ହେବା ପାଇଁ ଆସିଛେ।
ଭାଉଜ, କଥା ହେବା ପାଇଁ ଏତେ ବାଟ ଆସିବା କ'ଣ ଦରକାର ଥିଲା? ଆମେ ଘରେ ବି ତ ବସିକି କଥା ହେଇପାରିଥାନ୍ତେ।
ଏଠି ତମେ ଯାହା କହିବ କେବଳ ସତ ହିଁ କହିବାକୁ ପଡ଼ିବ। ମିଛ କହୁଥିବା ଲୋକଙ୍କ ଉପରେ ଠାକୁର ରାଗନ୍ତି। ତାଙ୍କ ସାମ୍ନାରେ ଠିଆ ହେଇକି ଯିଏ ମିଛ କୁହେ, ଠାକୁର ତାକୁ କେବେ ବି କ୍ଷମା କରନ୍ତିନି।
ଆଚ୍ଛା।
ମୁଁ ଏମିତି କହୁଥିଲି। ଆସ।
ମୁଁ ବୁଝିପାରୁନି ଆକୁ ନେଇ କରିବି କ'ଣ। ସେତେବେଳେ ମନ ସହିତ ଯାଇଥିଲା ଡିଲ୍ ଫାଇନାଲ କରିବାକୁ, ଆଉ ସାଇକୋ ହେଇଗଲା। ତା ମନରେ କ'ଣ ଚାଲିଛି, କ'ଣ ଭାବୁଛି, କିଛି ବୁଝା ପଡୁନି।
କ'ଣ ହେଲା କିରେ?
କ'ଣ ହେଇଛି? ଯାହା ହେଇଛି ସବୁ ତମ ପାଇଁ ହେଇଛି, ସବୁ ଦୋଷ ତମର। ଆରେ ଆମେ ଭୁଲ କଲେ ତମେ ଆମକୁ ଗାଳି ଦଉଛ, ପାଟି କରୁଛ, କିନ୍ତୁ ମିଲି ଭୁଲ କଲେ ତାର କିଛି ଦୋଷ ନାହିଁ, ତାକୁ ତମେ ମୁଣ୍ଡରେ ବସେଇଛ। ଏଟାକୁ ଭଲ ପାଇବା କୁହାଯାଏନି ଜେଜେମା, ଏଟା ହଉଛି ଅନ୍ଧ ଭଲ ପାଇବା।
ଅନ୍ଧ ଭଲ ପାଇବା ନୁହେଁ ସାନ ବାବୁ, ସେଟା ହଉଛି ଡର। ସାନ ମାକୁ ଜେଜେମା ଡରୁଛନ୍ତି। ସାନ ମାକୁ ତମେ ଯେମିତି ଡରୁଛ ଠିକ ସେମିତି।
ଖାଲି ଚୋପ କ'ଣ କହୁଛ? ତାକୁ ଦି ଚାପୁଡ଼ା ପକଉନ।
ତାକୁ କହିନି, ତତେ ଚୁପ୍ କହିଲି। ମିଲିକୁ କହିଲେ ଅସୁବିଧା, ନ କହିଲେ କାହିଁକି କହିଲନି? ମତେ ଲାଗୁଛି ମିଲି ନୁହେଁରେ, ତୁ ସାଇକୋ ହେଇଯାଇଛୁ।
ଜେଜେମା, ମିଲି ନୀତାକୁ ନେଇ କୁଆଡ଼େ ପଳେଇଛି। ତମେ କୁହ ମୁଁ ଏବେ କ'ଣ କରିବି?
ରୁମ୍ରେ ଏସି ଅନ୍ କରିଦେବୁ, ଶୋଇପଡ଼ିବୁ। ଋଷି, ମୁଁ କିଛି ବୁଝିପାରୁନି, ମିଲି ନୀତାକୁ ନେଇକି ଯାଇଛି, ଏଥିରେ ଅସୁବିଧା କ'ଣ? ଏତେ ବ୍ୟସ୍ତ ହେବାର କ'ଣ ଅଛି? ତୋର ଯଦି ତା ଉପରେ ସନ୍ଦେହ ହେଉଛି ତାହେଲେ ଗୋଟେ କାମ କର, ଅଫିସରୁ ରିଜାଇନ୍ କରିଦେ, 24 ଘଣ୍ଟା ସ୍ତ୍ରୀ ପାଖରେ ପହରା ଦେ। ମୁଁ ଆଉ କ'ଣ କରିବି? କମ୍ପାନୀଟାକୁ ବିକ୍ରି କରିଦେବି ଆଉ।
ମା, କ'ଣ ହେଇଛି?
ହବ ଆଉ କ'ଣ, ଜେଜେମା ରାଗିଛନ୍ତି। ସାନ ବାବୁ ସାନ ମାଙ୍କ ପାଇଁ ଅଫିସ ଛାଡ଼ିକିନା ପଳେଇ ଆସୁଛନ୍ତି, ଆଉ ଯିଏ ଘରେ ଅଛନ୍ତି ସେ ତାଙ୍କ ସ୍ତ୍ରୀକୁ ଡରିକି ଅଫିସ ଯାଇ ସେଠି ମସ୍ତି କରୁଛନ୍ତି। ଇଏ ଜେଜେମା ଜେଜେବାପାଙ୍କ ଉପରେ ଏମିତି ରାଗିଲେ ରାତି ପାଇବା ପୂର୍ବରୁ ଜେଜେବାପା ପାର। ସେପଟୁ ଯାଇଛନ୍ତି ଯେ ଯାଇଛନ୍ତି, ଆସିବା ତ ଦୂରର କଥା, ଗୋଟା ଫୋନ୍ ବି କରୁନାହାନ୍ତି। ଆଉ ସେଥିପାଇଁ ପରା ଜେଜେମା ସମସ୍ତଙ୍କ ଉପରେ ରାଗୁଛନ୍ତି। ଆଉ ଅଫିସଟା ଚାଲିବ କେମିତି? ତାର କ'ଣ ଗୋଡ଼ ଅଛି?
ତୋ କଥା ସରିଲା?
ହଁ।
ଜେଜେମା, ମୁଁ କିନ୍ତୁ ଅଫିସ ଯିବିନି। ମିଲି କୁଆଡ଼େ ଯାଇଛି ସେ କଥା ନ ଜାଣିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର। ମାଇପ ବୋଲା ଗୁଣରେ ତୁ ବାପଠୁ ବି ବଳିଗଲୁଣି।
ଭାଇ, ତୋର ଭାଉଜଙ୍କ ସାଙ୍ଗେ ଝଗଡ଼ା ହେଇଛି କି?
ତୁ ମୋତେ ଏମିତି କ'ଣ ପାଇଁ ପଚାରୁଛୁ?
ଭାଉଜ କହୁଥିଲେ ତ।
କ'ଣ କହୁଥିଲା?
ତାଙ୍କର ଗୋଟେ କ'ଣ ବହୁତ ବଡ଼ କାମ କରିବାର ଅଛି।
ଜାଣିଛି ପରା, ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଏବେ ଆମେ ଠାକୁରଙ୍କ ସୀମା ଭିତରେ ଅଛେ, ଯାହା କହିଥିଲି ମନେ ଅଛି ତ?
ମନେ ଅଛି, ହେଲେ ଆମ କଥାର ବିଷୟବସ୍ତୁ କ'ଣ?
ଆସ, ତମେ ଗୋଟେ କାମ କର, ତମେ ଯାଅ ପ୍ରସାଦ କିଣି ଆଣିବ, ଯାଅ। ନା ନା, ଏଠି ଫୋନ୍ ଫୋନ୍ ଆଲାଉ ନେଇ, ଯାଅ।
ମିଲିକି ଲଗେଇବାକୁ ପଡ଼ିବ।
ଆପଣ ଫୋନ୍ କରିଥିବା ନମ୍ବରଟି ବର୍ତ୍ତମାନ ନେଟୱାର୍କ ସୀମା ବାହାରେ ଅଛି, ଦୟାକରି କିଛି ସମୟ ପରେ ଫୋନ୍ କରନ୍ତୁ। ଆପଣ ଫୋନ୍ କରୁଥିବା ନମ୍ବରଟି ବର୍ତ୍ତମାନ ନେଟୱାର୍କ ସୀମା ବାହାରେ ଅଛି, ଦୟାକରି କିଛି ସମୟ ପରେ ଫୋନ୍ କରନ୍ତୁ।
କ'ଣ ହେଲା?
ଫୋନ୍ ଲାଗୁନି ତାକୁ।
ଭାଇ, ତୁ ଜମା ବି ବ୍ୟସ୍ତ ହନି, ସେମାନେ 2 ଜଣ ଅଛନ୍ତି, କିଛି ଅସୁବିଧା ହେବନି, ସବୁ ଠିକ୍ ହିଁ ହେବ। ହେଲା?
ହଁ, ସବୁ ଠିକ୍ ହିଁ ହେବ, ନିଶ୍ଚୟ ହେବ, କାହିଁକି ନା ମୋ ଛୁଆ ଜନ୍ମ ହେବାକୁ ଆସୁଛି। ଓ ମାଇ ଗଡ୍, ମାମା ମାମା କହି ମୁଁ ପଛରେ ଗୋଡ଼େଇବ। ଆମକୁ ତା ପାଇଁ ଆୟା ରଖିବାକୁ ଦରକାର ପଡ଼ିବନି, ନୁହେଁ ରିଷି? ମୋ ଛୁଆକୁ ତୁ ଆଉ ମିଲି ସମ୍ଭାଳିବଟି?
ଦି, ତୁ ମା ହବୁ ସେଥିପାଇଁ ଖୁସି ଅଛୁ, ଏଇଟା ବହୁତ ଭଲ କଥା। ହେଲେ ଏଥିରେ ଏତେ ବଡ଼ିମା ଦେଖେଇବାର କ'ଣ ଅଛି? ତାଙ୍କ ମନର ଅବସ୍ଥା ଏବେ କ'ଣ ଅଛି ସେ କଥା କ'ଣ ତୁ ଜାଣିନୁ?
ଏଇ, ତୁ ତୋ ନିଜ କଥା ଭାବ, ମୋ ବିଷୟରେ ମୁଣ୍ଡ ପୁରେଇବା ତୋର କିଛି ବି ଦରକାର ନାହିଁ।
ଏ ସମୟରେ ସବୁଠୁ ଅଧିକା ଗୋଟିଏ ଲୋକର ଅଭାବ ଜଣାପଡ଼ୁଛି, ସନି। ଜାଣିନି କାହିଁକି ମୋତେ ଲାଗୁଛି ସନି ଏଠି ଥିଲେ ପରିସ୍ଥିତି ଏତେ ଖରାପ ହେଇନଥାନ୍ତା। ମୁଁ ଯେମିତି ପ୍ରତି କଥାରେ ତାଙ୍କୁ ମିସ୍ କରୁଛି, ସେ କ'ଣ ସେମିତି ମୋତେ ମିସ୍ କରୁଥିବେ?
ତତେ ଲାଜ ଲାଗୁନି? ବୁଢ଼ାଟିଏ ହେଲୁଣି, ପିଲାଙ୍କ ସାଙ୍ଗରେ ଖେଳୁଛୁ।
ଆଚ୍ଛା, ମୁଁ ବୁଢା? ଏ ଦେଖ, ମତେ ବୁଢା କହୁଛି। ଓ ମିଷ୍ଟର ବୁଢା, ମୁଁ ପିଲାମାନଙ୍କ ସହିତ ଖେଳିଲେ ତମ ବାପାର କଣ ଯାଇଛି?
କଣ କହିଲୁ?
ଇଏ ତ ଆଶୁତୋଷ ଜେଜେବାପା, ଇଏ ଏଠି କ'ଣ କରୁଛନ୍ତି?
ଇଏ ତ ଶନି ଭଳିଆ ଲାଗୁଛି। ଶନି ନା ଆଉ କିଏ? ଏ ବାବା ବୁଲୁ, ଏଇ ଆରେ ବୁଲୁ, ଆରେ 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 ବୁଲୁ।
କାହାକୁ ଭଲ ପାଇଥିଲ?
କ'ଣ?
ହଁ କି ନାହିଁ କୁହ।
ହଁ, ମୁଁ ଜଣକୁ ଭଲ ପାଉଥିଲି, ହେଲେ ସିଏ ମୋତେ ଆଦୌ ଭଲ ପାଉନଥିଲା।
ନା କ'ଣ?
ସୁନ୍ଦର।
ସେ କେମିତି ଦେଖା ହେଉଥିଲେ ପଚାରିନି, ତାଙ୍କ ନାଁ କ'ଣ?
ତା ନାଁ ସୁନ୍ଦର।
ତାଙ୍କ ଛଡ଼ା ଆଉ କାହାକୁ?
ହଁ, ମୋ ପ୍ରେମିକ ଅନୁରାଗ। ତାକୁ ମୁଁ ଖୁସିରେ ବି ଅନୁରାଗ ଡାକେ ଆଉ ରାଗିଲେ ବି ଅନୁରାଗ ଡାକେ, କାହିଁକି ନା ତା ନାଁ ହେଉଛି ଅନୁରାଗ। ହେଲେ ଭାଉଜ, ମୋତେ ତୁମେ ଏସବୁ କଥା କାହିଁ ପଚାରୁଛ?
ତାଙ୍କ ଛଡ଼ା ଆଉ କାହା ଆଡ଼କୁ ତମ ମନ ଢଳିଛି?
ଭାଉଜ, ସବୁ କଥା ବନ୍ଦ କର, ମୁଁ ଏ ବିଷୟରେ କିଛି ବି ମନେ ପକାଇବାକୁ ଚାହୁଁନି।
ମୁଁ ଜାଣିବା ପାଇଁ ଚାହୁଁଛି।
ପ୍ଲିଜ୍ ଭାଉଜ।
ମୁଁ କହିଲି ନା ଜାଣିବାକୁ ଚାହୁଁଛି, କୁହ।
ହଁ, ମୁଁ ଜଣକୁ ଚାହୁଁଥିଲି। ଖୁବ୍ କମ୍ ସମୟ ପାଇଁ ଆମ ସମ୍ପର୍କଟା ଥିଲା, କିନ୍ତୁ ଆମ ସମ୍ପର୍କଟା ବହୁତ ମିଠା ଥିଲା। 13 ବର୍ଷ ପରେ ମୁଁ ତାକୁ ଭେଟିଲି, କିନ୍ତୁ ଭାଉଜ ଜମାରୁ ବି ଲାଗୁନଥିଲା ଯେ ଆମେ 13 ବର୍ଷ ହେଲା ଅଲଗା ହେଇଥିଲୁ ବୋଲି।
ସେ କିଏ?
ତା ନାଁ ରିଷି।
ଏଇ, ତୋ ମୁହଁ ଟିକେ ଦେଖା। ଆରେ ଦେଖଉନୁ ତୋ ମୁହଁଟା। ଏ ଆରେ ଦେଖ, ଆରେ ଆରେ ମୁହଁଟା ଦେଖା। ଆରେ ରାଣୀ, ଏଇ ଆରେ ଆରେ ରହିଯା ବାବା। ଏଇ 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 ଏ ବାପା, ଇଏ ଏଇ, ଆରେ ରହିଯା ଟିକେ ଭାଇ। ଆରେ ଆରେ ଯେ ମୁହଁ ଦେଖା। ଏଇ ଏ ବାବା, ଏଇ ଏଇ।
ଏ ବୁଢ଼ା ମୋତେ ଭଲ ଦୌଡ଼ଉଛି ତ। ଏ ଗାଁ ବାଲା ବୁଢ଼ାକୁ କୋଉ ଚାଉଳର ଭାତ ଖୁଆଉଛନ୍ତି କେଜାଣି? ଗୋଡ଼େଇଛି ତ ଗୋଡ଼େଇଛି।
ଏ ଜେଜେମା ଜେଜେବାପାଙ୍କ ଉପରେ ଏମିତି ରାଗିଲେ, ରାତି ପାଇବା ପୂର୍ବରୁ ଜେଜେବାପା ପାର। ସେପଟୁ ଯାଇଛନ୍ତି ଯେ ଯାଇଛନ୍ତି, ଆସିବା ତ ଦୂରର କଥା, ଗୋଟା ଫୋନ୍ ବି କରୁନାହାନ୍ତି। ଆଉ ସେଥିପାଇଁ ପରା ଜେଜେମା ସମସ୍ତଙ୍କ ଉପରେ ରାଗୁଛନ୍ତି। ଅଫିସଟା ଚାଲିବ କେମିତି? ତାର କ'ଣ ଗୋଡ଼ ଅଛି? ଜେଜେମା, ଜେଜେମା, ଟିକେ ଖଟରେ ଗଡ଼ି ପଡ଼ୁନା, ମୁଁ ଗୋଡ଼ଟା ଖସି ଦିଅନ୍ତି।
ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରୁନି, ଯା ଏଠୁ।
ଜେଜେମା।
କହିଲି ପରା ଯା ଏଠୁ। ତୁ ଯାହା କହିଥିଲୁ ସେଟା ଠିକ୍। ମୁଁ ତାଙ୍କ ଉପରେ ବହୁତ ରାଗି ଯାଇଥିଲି, ଆଉ କେବେ ବି ଏମିତି ରାଗିବିନି।
ଜେଜେମା, ଏଥର ଦେଖ ଜେଜେବାପା କେମିତି ଘରକୁ ଫେରୁଛନ୍ତି। ହଁ।
ଆରେ ଡାଲମା, ଶୁଣ ଶୁଣ, ଆରେ ଦେଖ, ସେ ଫୋନ୍ କରିଛନ୍ତି। ତୁ ଦେଖିବୁ, ମୁଁ ଏବେ ସବୁ ଠିକ୍ କରିଦେବି। ହ୍ୟାଲୋ।
ଜାନକୀ?
ହଁ, ତମେ କେମିତି ଅଛ? ବହୁତ ଦିନ ପରେ ହେଲେ ବି ତମେ ମୋତେ ମନେ ପକେଇଛ, ସେଥିପାଇଁ ମୁଁ ବହୁତ ଖୁସି।
ମୋର କିଛି କହିବାର ଥିଲା ତମକୁ।
କହୁନା, କୁହ।
ନାଇଁ, ମୁଁ ଏଠି ଶନି ଭଳି ଗୋଟେ ପିଲାକୁ ଦେଖିଲି, ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଖେଳୁଥିଲା, ଯିଏକି ଆମ ମିଲିର ସାଙ୍ଗ।
ତାପରେ ତମେ କ'ଣ କଲ?
ଆରେ କ'ଣ କରିବି ସେଇ କଥା ତ ପଚାରିବା ପାଇଁ ତମକୁ ଫୋନ୍ କରିଛି।
ତମ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ? ଆଉ କେତେ ବୟସ ପଡ଼ିଲେ ତମର ବୁଦ୍ଧି ହବ? ହଁ, ତମେ ତାକୁ ଦେଖିଲ, କ'ଣ କରିବ ନ କରିବ ତମେ ଭାବିବ ନା, ମତେ କ'ଣ ପଚାରୁଛ? ମୁଁ କ'ଣ ତାକୁ ଦେଖିଛି ଯେ କହିବି? ରହିଲି। ଭୁଲିଗଲି ଆଉ।
ନା, ଏ କିଛି ହବ ଜେଜେମା, ଏ ଘର ସ୍ତ୍ରୀ ଲୋକଙ୍କ ଦ୍ୱାରା କିଛି ହେଇପାରିବ। ରଥ ଘରର ସ୍ୱାମୀମାନେ ତାଙ୍କ ସ୍ତ୍ରୀ ଦ୍ୱାରା ସବୁବେଳେ ପେଶି ହେବେ। ଯଦି ଏ କଥାଟା ମୁଁ କହିଲି, ମୋର ଦୋଷ, ମୁଁ ଖରାପ।
ଡାଲମା, ଏଥର ସିନା ମୁଁ କହିପାରିଲିନି, ଦେଖିବୁ ଆରଥରକ ମୁଁ ବଢ଼ିଆ ମ୍ୟାନେଜ୍ କରିଦେବି। ପ୍ରକୃତରେ ସିଏ ମୋତେ ଯେଉଁ ଖବରଟା ଦେଲେ, ସେ ଖବରଟା ଶୁଣିକି ହିଁ ମୁଁ ଚମକିଗଲି, ଆଉ ମନରୁ ସବୁ କଥା ପଳେଇଲା।
ଜେଜେବାପା ଏମିତି କ'ଣ କହିଲେ କି?
ଆରେ ସିଏ ସେଠି ସନିକୁ ଦେଖିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, କାହାକୁ ଦେଖିଛନ୍ତି?
ସନିକୁ।
କ'ଣ?
ମୁଁ ଜାଣିଥିଲି।
ତମେ ଋଷିକୁ ଜାଣିଛ?
ମାନେ କ'ଣ ଭାବୁଛ, ମୁଁ ତାଙ୍କୁ ଜାଣିନଥିବି?
ହଁ, ତମେ ଜାଣିଥିବ, କାହିଁକି ନା ଋଷି ଋଷିର ଭଲ ଫ୍ରେଣ୍ଡ ଥିଲା।
କ'ଣ?
ଋଷି ରଥ ଋଷି ମିଶ୍ରର ଭଲ ଫ୍ରେଣ୍ଡ ଥିଲା।
ଇଏ ମିଶ୍ର ବାବୁଟି ପୁଣି କିଏ?
ଯାହାକୁ ମୁଁ ଭଲ ପାଉଥିଲି।
ତମେ ମିଛ କହୁଛ, କାରଣ ଏଇ ଟିକେ ସମୟ ଆଗରୁ ତମେ କହିଲ ଯେ ତମେ ତାଙ୍କ ସହିତ 13 ବର୍ଷ ପରେ ଦେଖା ହେଲ, ଆଉ 13 ବର୍ଷ ପରେ ତମେ ମୋ ମହାଶୟଙ୍କୁ ଭେଟିଲ।
ମୁଁ ଏଠିକି ଆସିବା ଆଗରୁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରର ପିକ୍ଚର ବି ଅଛି ମୋ ଫୋନରେ, ଦେଖେଇବି?
ତାପରେ ଆଉ କିଏ?
ହଁ।
ଆହୁରି ଅଛନ୍ତି କିଏ? ବହୁତ ଖୁସି ଥିବ ତମେ। ଆଜି ତମେ ଜିତିଗଲ ଆଉ ମୁଁ ହାରିଗଲି। କ'ଣ ନ କରିଛି ମୁଁ, ଜାଣି ଶୁଣି ମହାଶୟଙ୍କ ସହିତ ଝଗଡ଼ା କଲି, ତାଙ୍କୁ ଦୁଃଖ ଦେଲି, ଆଉ ୟାଙ୍କୁ ସାଙ୍ଗରେ ଏଠିକି ମନ୍ଦିରକୁ ନେଇକି ଆସିଲି ସତଟା କ'ଣ ତାଙ୍କ ମୁହଁରୁ ଜାଣିବା ପାଇଁ। ସିଏ ମୋ ମହାଶୟଙ୍କୁ ଭଲ ପାଉଛନ୍ତି, ବାସ୍ ବାସ୍, ଏତିକି କଥା ତାଙ୍କଠାରୁ ଶୁଣି ଦେଇଥିଲେ ମୋ ପ୍ଲାନ୍ ଜିତି ଯାଇଥାନ୍ତା। କିନ୍ତୁ ଏ ନୀତା ଦୁନିଆ ଯାକର ସବୁ ଲୋକକୁ ଭଲ ପାଇଛନ୍ତି, କାହାକୁ ଛାଡ଼ିନାହାନ୍ତି, କିନ୍ତୁ ମୋ ମହାଶୟକୁ ଛାଡ଼ିକି। କାହିଁକି ପ୍ରଭୁ, କାହିଁକି? ମୋ ମହାଶୟ କ'ଣ ଏତେ ଖରାପ? ଭଗବାନ, ମୁଁ ବର୍ବାଦ ହେଇଗଲି, ଭାସିଗଲି ମୁଁ। ଏବେ ସବୁ ତମରି ହାତରେ, କିଛି ଗୋଟେ କର। ଏବେ ଏମିତି ଗୋଟେ ଚକ୍କର ଚଲାଉଛି, ସେ ଦି ଜଣଙ୍କ ଭିତରେ ପ୍ରେମ ହେଇଯିବ। ପ୍ରେମ ପରେ ବାହାଘର, ବାହାଘର ପରେ ଛୁଆ।